ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ସୁଜିରେ ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ କପ୍ ସୁଜିରେ ଏକ ସ୍ନାକ୍ସ ରେଷିପି ବନେଇକି ଦେଖେଇବି, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏ ସୁଜିର ସ୍ନାକ୍ସ ରେସିପିକୁ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ। ତ ମୁଁ କେମିତି ବନଉଛି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ସୁଜିରେ ସ୍ନାକ୍ସ ରେଷିପି ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ସୁଜି ଗୋଟେ କପ୍, ଆଉ ଏଠି ମୁଁ ସୁଜିକୁ ଟିକେ ଗ୍ରାଇଣ୍ଡ କରିନେଇଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ସୁଜିକୁ ମିକ୍ସରେ ଟିକେ ଚଲେଇ ନେଇଛି, ଆଉ ଆପଣମାନେ ବି ସୁଜିକୁ ଅଳ୍ପ ଗ୍ରାଇଣ୍ଡ କରିନେବେ, ତାପରେ ଏ ରେସିପିକୁ ବନେଇବେ। ତାପରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ନେଇଯାଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ସୁଜିକୁ କିଛି ଖାସ୍ତା କରିବା ପାଇଁ ମୁଁ ଏଠି ଗୋଟେ ଚାମଚର ଘିଅ ଦେଇଦେଉଛି, ଆଉ ଆପଣମାନେ ଚାହିଁଲେ ଏଠି ଗୋଟେ ଚାମଚର ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ଦେଇଦେଉଛି ଏଠି ମୁଁ ଗୋଟେ ଚାମଚର ଗରମ ମସଲା ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ତାକୁ ଭଲ ଭାବେ କିଛି ସମୟ ପାଇଁ ମିଶାଇ ନେବା। ଯେତେବେଳେ ଆମର ମସଲା ସବୁ ସୁଜିରେ ମିଶିଯିବ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏ ସୁଜିକୁ ଚକଟିବା। ଯେମିତି ଆମେ ଅଟାକୁ ଚକୁଟୁଛନ୍ତି, ସେମିତି ହିଁ ଏଠି ସୁଜିକୁ ବି ଚକଟିବା। ତ ଏଇଠି ଦେଖନ୍ତୁ, ଆମର ସୁଜିର ଡୋ ପୁରା ପ୍ରସ୍ତୁତ ହେଇଗଲା, ଆଉ ମୁଁ ଏଠି ତାକୁ ଭଲ ଭାବେ ଚକଟି ନେଇଛି। ଏବେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ତ 15 ମିନିଟ୍ ଗଲା ପରେ ଆମେ ସେ ଡୋକୁ ବାହାରକୁ ବାହାର କରିକି ତାକୁ ଚାରି ଭାଗ କରିନେବା। ଚାରି ଭାଗ କରିକି ତାକୁ ଗୋଲ କରିନେବା। ତାପରେ ଆମେ ଯେମିତି ରୁଟି ବେଲୁଛେ, ସେମିତି ହିଁ ଡୋକୁ ବେଲିବା। ପୁରା ରୁଟି କଲା ଭଳି ତାକୁ ପୁରା ରାଉଣ୍ଡ ସେପ୍ରେ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ରୁଟି ପରି ବେଲି ନେଇଛି। ଏବେ ତାକୁ କଟ୍ ଲଗେଇବା। ମୁଁ ଏଠି ସ୍କୋୟାର ଟାଇପ୍ର କଟ୍ ଲଗେଇ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ସେପ୍ ଦେଇପାରିବେ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏମିତି କଟ୍ ଲଗେଇ ଦେଇଛି। ତ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି, ଆଉ ଏହି ପ୍ରକାର ସବୁ ଡୋକୁ ମୁଁ ଏମିତି କାଟି ନେବି। ତାପରେ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ତେଲକୁ ଗରମ କରିନେଇଛି। ତେଲ ବି ଏବେ ଗରମ ହେଇ ଆସିଲାଣି। ଯେଉଁ ସୁଜିରେ ଯେଉଁ ଆମେ ଯେଉଁ ପିସେସ୍ ବନେଇଥିଲେ, ସେ ପିସେସ୍କୁ ଏବେ ଫ୍ରାଏ କରିବା। ଏଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଫ୍ରାଏ କରିବେ, ଆଉ ଏଠି ଅଳ୍ପ ଅଳ୍ପ ପକେଇକି ଫ୍ରାଏ କରିବେ, ବେଶୀ ପକେଇବେନି। ତ ଫ୍ରେଣ୍ଡ, ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସେଇ ବ୍ଲଗ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଆଉ ସେ ଚ୍ୟାନେଲ୍ ନାଁ ହେଉଛି SS Odia blog. ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସେଇଟା ଆସିବ। ଆଉ ସେ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଆଉ ବାକି ଗୁଡ଼ାକ ବି ୟାକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ସୁଜିର ସବୁ ପିସେସ୍କୁ ମୁଁ ଫ୍ରାଏ କରିକି ନେଇ ଆସିଲି। ତ ଏବେ ଆମେ ସେଥିରେ କିଛି ମସଲା ଆଡ୍ କରିବା। ତ ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ତାପରେ କାଶ୍ମୀର ରେଡ୍ ଚିଲି ପାଉଡର ଅଧା ଚାମଚ ଦେଇଦେବା, ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ବାସ୍, ଏତିକି ଦେଇକି ତାକୁ ଆମେ ଭଲ ଭାବେ ମିଶେଇ ନେବା। ଯଦି ଆପଣ ଏ ସ୍ନାକ୍ସ ରେସିପିକୁ ଗୋଟେ 2 ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲୁଣ ଜମାରୁ ବି ପକେଇ ନଥିବେ। ଯେତେବେଳେ ଖାଇବେ ସେତେବେଳେ ହିଁ ପକେଇବେ। ଆଉ ଲୁଣ ଯଦି ଆପଣମାନେ ଆଗରୁ ପକେଇକି ରଖିଦେବେ, ତାହେଲେ ସେଇଟା ନରମ ହେଇଯିବ। ତ ସେଥିପାଇଁ ଯେତେବେଳେ ଆପଣମାନେ ଖାଇବେ, ସେତେବେଳେ ହିଁ ଲୁଣ ପକେଇବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଗୋଟେ କପ୍ ସୁଜିରେ ବହୁତ ସାରା ନମକିନ୍ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ବି ଘରେ ବହୁତ ସହଜରେ ଏଇଟାକୁ ବନେଇ ପାରିବେ, ଆଉ କମ୍ ସାମଗ୍ରୀ ବି ଲାଗିଥାଏ, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ସାଙ୍ଗମାନେ, ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆଉ ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।